ଆଉ କିଛି ସମୟ ପରେ ହୋଇଥାନ୍ତା ଶନିମେଳା, ଆଉ ପରିବାରର ସମସ୍ତ ସଦସ୍ୟ ଶନି ପୂଜାରେ ବସିଥାନ୍ତେ। ଭଗବାନ ଶନିକୁ ପୂଜା କରିବେ ବୋଲି ସମସ୍ତେ ପ୍ରସ୍ତୁତ ହୋଇସାରିଥିଲେ। ହେଲେ ହଠାତ୍ ଆଧ୍ୟାତ୍ମିକ ପରିବେଶରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ଘରର ସମସ୍ତ ସଦସ୍ୟ କାନ୍ଦିବାକୁ ଲାଗିଲେ। ଏମିତିକି ସାହି ପଡ଼ିଶା ସଭିଏଁ ମଧ୍ୟ କାନ୍ଦିବାକୁ ଲାଗିଲେ। କାରଣ ଶନି ପୂଜା ଆରମ୍ଭ ହେବା ଆଗରୁ ଶବ ହୋଇଗଲେ ଘରର ସଦସ୍ୟ। ଘରର ସଦସ୍ୟଙ୍କ ମୃତଦେହ ଦାଣ୍ଡ ଦୁଆରେ ପଡ଼ିଛି, ଆଉ ସଭିଏଁ ରାହା ଧରି କାନ୍ଦୁଛନ୍ତି। ହଁ ଆଜ୍ଞା, ଶନିମେଳା ପାଇଁ ଘରେ ପ୍ରସ୍ତୁତ ଚାଲିଥିଲା, ଆଉ ସମସ୍ତେ ପୂଜାରେ ବସିବେ ବୋଲି ପ୍ରସ୍ତୁତ ହୋଇସାରିଥିଲେ। ହେଲେ ଜଣେ ଘରର ସଦସ୍ୟ ଜୀବନ ହାରିଦେଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଶାସ୍ତ୍ରୀନଗର ଅଞ୍ଚଳରେ। ଏ ହେଉଛନ୍ତି ମୃତ ପ୍ରକାଶ କୁମାର ରଣା। ସେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏଟେଣ୍ଡର ଭାବେ କାର୍ଯ୍ୟରତ ଥିଲେ। ସେ ବିବାହ ହୋଇସାରିଛନ୍ତି, ଆଉ ତାଙ୍କର ଗୋଟିଏ ପୁଅ ବି ଅଛି। ହେଲେ ପ୍ରକାଶ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ତାହା ଜଣା ପଡ଼ିନାହିଁ। ଏପଟେ ପ୍ରକାଶଙ୍କ ବାପା ମଧ୍ୟ ପୁଅ ମରିବା ଖବରକୁ ବିଶ୍ୱାସ କରିପାରୁନାହାନ୍ତି।
ନାତିଆ ପିଲାଟା ଆସିଲା ଆରୁ ବାପା ବାପା, ଟାଇଟ୍ ଖୋଲ ବୋଇଲା, ଭିତର ଆଡ଼େ ଦେଇଦେଇଛେ ବୋଲେ ସେ ଭୁଆସନ କରି ଆସିଲେ କାହିଁ ଖୋଲବାର ବୋଲେ ଦେଖିଲା ବେଲକେ ଭିତର ଆଡ଼ୁ ଲକ୍ କରିଦେଇଥିଲା। ଆର୍ ଆସିଲୁ ଦେଖିଲା ବେଲକେ ସେ ଟାଇଟ୍ ମାରଲୁ ସେ ହାତରେ, ସେନ ପିଟଲୁ, ଲାତ ମାରଲୁ ବି ନି ହିଟଲା ସେ ଆଡ଼ୁ, ସେ ତ ହେଇଯାଇଛେ।
ସେ ଡ୍ୟୁଟି ଆସିଥିଲେ ଆଉ ସକାଳୁ ଲିଭ୍ରେ ତାକୁ ଉପରକୁ ଉଠେଇଛେ ବି। ଡ୍ୟୁଟି ହେଲେ ଭଲ ପିଲାଟେ ସାର୍, ବାକି ତାର ନିଶା ପ୍ରାଣୀ କେବେ କେବେ କିଛି ନାହିଁ, ଭଲ ପିଲାଟେ। କେନ୍ତା କି ତାର ଏତେ ହେଲା? ଆମର ଦିଦିମାନେ ବି ସବୁ ଦୁଃଖୀ, ତା ପରିବାର ସାରା ବି ଦୁଃଖୀ, ଆମେ ବି ଦୁଃଖୀ।
ତେବେ ପ୍ରକାଶଙ୍କ ଏଭଳି ନିଷ୍ପତ୍ତି ପୁରା ପରିବାରରେ ଦୁଃଖର ପାହାଡ଼ ଠିଆ ହୋଇଯାଇଛି। ପ୍ରକାଶ ଏଭଳି ନିଷ୍ପତ୍ତି କାହିଁକି ନେଲେ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।